ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ଆଜି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଆଜି ଆମେ ଯାଉଛୁ ଫ୍ୟାମିଲି ଟୋଟାଲି, ମୋ ଭଉଣୀ, ବାପା, ବୋଉ ସବୁ ମିଶିକି ଯାଉଛୁ। ଆଉ ଭଉଣୀର ଜୁନିୟର ଟିଚର ପୋଷ୍ଟିଂ ଅଛି। ତ କେଉଁଠି ହେଉଛି, କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ସକାଳୁ ସକାଳୁ ରେଡ଼ି ହେଇକି ଭଉଣୀକି ନେଇକି ଆସିଥିଲି ମନ୍ଦିର। ତ ଭଉଣୀ ମନ୍ଦିରରେ ଦର୍ଶନ ସାରିଲା ପରେ, ଇଏ ହେଉଛନ୍ତି ଆମ ଇଷ୍ଟଦେବ ବାଲୁଙ୍କେଶ୍ୱର। ତ ବାଲୁଙ୍କେଶ୍ୱରଙ୍କ ଦର୍ଶନ ସାରିକି ଏବେ ଆମେ ବାହାରିଲୁ ସାଲେପୁର ଅଭିମୁଖେ। ତ ମୋ ଭଉଣୀର ସେଇଠି ପୋଷ୍ଟିଂ ହେଇଛି ସାଲେପୁରରେ। ତ ଭଉଣୀକି ମୁଁ ଗାଡ଼ିରେ ନେଇକି ଯାଉଛି। ଆଗରେ ବାପା ବୋଉ କାର୍ରେ ୱେଟ୍ କରିଛନ୍ତି, ତ ତାକୁ ନେଇ କାର୍ରେ ଛାଡ଼ିବି। ତ ଆମେ ଦୁଇ ଜଣ ଯାକ ଯିବୁ। ତ ସେମାନେ ସବୁ କାର୍ରେ ଯିବେ, ମୁଁ ତାଙ୍କ ପଛେ ପଛେ ବାଇକ୍ରେ ଯିବି, ସେଇଆ ହିଁ ପ୍ଲାନିଂ ହେଇଛି। ତ ଏଇଟା ତା'ର ସାଲେପୁରର ଭିତରକୁ ଅଛି, ରାଇସୁଙ୍ଗୁଡ଼ା ପୂର୍ବରୁ ପଡ଼ିବ ଗୋଟେ ଗଙ୍ଗେଶ୍ୱର ବିଦ୍ୟାଳୟ, ଉପ୍ରା ବିଦ୍ୟାଳୟ, ସେଇଠି ତା'ର ପୋଷ୍ଟିଂ ହେଇଛି। ତ ଆମେ ଯାଉଛୁ। ଆଗରେ ବାପା, ବୋଉ, ଭଉଣୀ ଯାଉଛନ୍ତି କାର୍ରେ, ମୁଁ ବାଇକ୍ରେ ଯାଉଛି, କାରଣ ମୋର ଅଫିସ୍ ବି ଯିବାର ଥିଲା। ସେଥିପାଇଁ କି ମୁଁ ବାଇକ୍ରେ ଗଲି, ସେମାନେ କାର୍ରେ ଆସିଲେ। ଆଜିକାଲି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ତ ବହୁତ କଷ୍ଟ, ଆପଣମାନେ ଜାଣିଛନ୍ତି। ଆଉ ଯେଉଁ ଭଳିଆ ରିଜର୍ଭେସନ୍ ବି ରହୁଛି, ସେଥିରେ ମାନେ ଆପଣ ପୋଷ୍ଟିଂ ପାଇବା ବି ସହଜ ନୁହଁ। ତ ମୋର ଇଚ୍ଛା କି ଏଇ ରିଜର୍ଭେସନ୍ ଚାକିରି କ୍ଷେତ୍ରରେ ନିହାତି ଉଠିଯିବା ଦରକାର, କାରଣ ସମସ୍ତେ ଯିଏ ପାଠ ପଢ଼ୁଛି, ଯିଏ କ୍ୱାଲିଫାଏଡ଼୍, ସେହି ଚାକିରି ପାଉ। ଏ ରିଜର୍ଭେସନ୍ ନିଶ୍ଚିନ୍ତ ଉଠିବା ଦରକାର। ଆଉ ଦେଖିପାରୁଛନ୍ତି, ଆମେ ଏବେ ସାଲେପୁର ଗସ୍ତରେ ଅଛୁ। ଭଉଣୀ ବହୁତ କଷ୍ଟ କରି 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 କରି, ମାନେ ବହୁତ, ଆପଣ ଜାଣିଥିବେ, ଯଦି ଗୋଟେ କିଏ ଚାକିରି ପାଇନଥିବ, ତ ସାହି ପଡ଼ିଶା, ପାଖ ଗାଁ ଲୋକ, ସାଙ୍ଗସାଥି ସମସ୍ତେ କମେଣ୍ଟ କରନ୍ତି, ସମସ୍ତେ ବହୁତ କଥା କହନ୍ତି। ସେଇଟା ହିଁ ବହୁତ କଷ୍ଟ ଲାଗେ ଯେତେବେଳେ ଜଣେ ଚାକିରି ନ ପାଇଥାଏ, ତାକୁ ଯେତେବେଳେ କୁହାଯାଏ। କାରଣ ସେ ଚେଷ୍ଟା କରି କରି ଚାଲିଥିଲା, ତ ଭଗବାନ ଦୟାରୁ ତାକୁ ଫଳ ମିଳିଲା। ମାନେ ଯେଉଁ କହନ୍ତି, କଷ୍ଟର ଫଳ ନିଶ୍ଚୟ ଦିନେ ନା ଦିନେ ମିଳେ, ତ ସେଇଭଳିଆ ତା କଷ୍ଟର ଫଳ ତାକୁ ମିଳିଲା। ଆଉ ସେ ବହୁତ ଏକ୍ସାଇଟେଡ଼୍ ଅଛି ଚାକିରି ପାଇଁକି। ଏଇଆ ଘରଠୁ ବହୁତ ଦୂର ହେଇଯାଉଛି, ମିନିମମ୍ 47-48 କିଲୋମିଟର। ତ ସେଥିପାଇଁ ଆମେ ଏବେ ତାକୁ ନେଇକି ଯାଉଛୁ। ତାର ଆଜି ଜଏନିଂ ଡେଟ୍। ଏଇଟା ସାଲେପୁରର କୋର୍ଟ ଦେଖୁଛନ୍ତି। ସାଲେପୁରରେ ବି ଦଶହରା ପାଇଁ ପୁରା ରେଡ଼ି ଦେଖୁଛନ୍ତି, ମେଢ଼ ଫେଢ଼, ଲାଇଟ୍, ତୋରଣ ସବୁ ପୁରା ଚାଲିଛି କାମ। ଏଇଟା ହେଉଛି ସେଇ ଜାଗା, ଗଙ୍ଗେଶ୍ୱର ମନ୍ଦିର ସାଇଡ଼୍ରେ ଅଛି। ଏଇଠି ହେଉଛି ଗଙ୍ଗେଶ୍ୱର ଉପ୍ରା ବିଦ୍ୟାଳୟ ଏଇଟା। ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ବାପା, ବୋଉ, ଭଉଣୀ ଆସି ପହଞ୍ଚିଗଲେ କାରରେ। ବହୁତ ଦିନର କଷ୍ଟ ପରେ ସଫଳତା ମିଳିଛି। ବାପା ବି ବହୁତ ଖୁସି ଅଛନ୍ତି, ବୋଉ ବି ବହୁତ ଖୁସି ଅଛନ୍ତି। ତ ଆମେ ଗାଡ଼ି କରିକି ଆସିଗଲୁ ସ୍କୁଲ ଅଭିମୁଖେ। ତ ସ୍କୁଲ ସାଇଡ଼୍ରେ ଏବେ ଅଛି। ଆଜି ତାର ଜଏନିଂ ଡେ, ତ ଏଇଠି ସେ ଜଏନିଂ କରିବ। ଏତେ ଦୂର ହେଉଛି, ସେଇଟା ଟିକେ ଅସୁବିଧା ଆମ ପାଇଁ। ସେଇଠୁ ସେଇ ମୁମେଣ୍ଟ ଆସିଗଲା, ଯେଉଁ ମୁମେଣ୍ଟ ପାଇଁ ଆମେ ଏଠିକି ଆସିଥିଲୁ। ମୋ ଭଉଣୀ ଏବେ ଜଏନିଂ କରୁଛି, ଜଏନିଂ ଲେଟର୍ ସାଇନ୍ କରୁଛି ଏବେ, ଦେଖିପାରୁଛନ୍ତି। ତ ଏଇଟା ହେଉଛି ସ୍କୁଲ ଆଟମସ୍ଫିୟର, କେତେ ସୁନ୍ଦର ଭାବେ ଦେଖନ୍ତୁ। ମୋ ଭଉଣୀକୁ ହେଡ଼ମାଷ୍ଟର ସାର୍ ସମସ୍ତଙ୍କ ସହିତ ନେଇ ମିଶାଉଛନ୍ତି, ସବୁ ଦିଦିମାନଙ୍କ ସହିତ। ତାପରେ ନାନୀ ମୋର ଛୁଆମାନଙ୍କ ସହିତ ମଜାମସ୍ତି କରୁଛି, ଦେଖୁଛନ୍ତି। ସବୁ ଦିଦିମାନେ ଆଉ ହେଡ଼୍ ସାର୍ ମୋ ନାନୀକି ଏଠି ସମ୍ମାନିତ କରୁଛନ୍ତି। ମାନେ ପ୍ରଥମ ଥର ଆସିଛି ଏ ସ୍କୁଲକୁ, ତାକୁ welcome କରୁଛନ୍ତି ଏମାନେ ସମସ୍ତେ। ତ ବହୁତ ବଢ଼ିଆ ମୁମେଣ୍ଟ ମୋ ଭଉଣୀ ପାଇଁକି ବି, ଏତେ ବଡ଼ ବଡ଼ ଗୁରୁଜନମାନଙ୍କଠୁ ସେ ସମ୍ମାନିତ ହେଉଛି। ତାକୁ ଏଠି welcome କରାହେଉଛି କେତେ ବଢ଼ିଆ ଭାବରେ ଦେଖନ୍ତୁ। ହାତ ତିଆରି ଫୁଲତୋଡ଼ା ଆଉ ଉତ୍ତରୀ ଏଗୁଡ଼ା ସବୁ ପ୍ରଦାନ କରାହେଉଛି। ସେଇଟା ସବୁଠୁ ଗୋଟେ ବଡ଼ ମୁମେଣ୍ଟ ଲାଇଫ୍ର। ଏଇ ଯେଉଁ ସ୍କୁଲ ଦେଖୁଛନ୍ତି, ଏଇଟା ଦେଶ ସ୍ୱାଧୀନ ହେବା ପୂର୍ବର 1935 ମସିହାରେ ସ୍କୁଲ ପ୍ରତିଷ୍ଠା ହେଇଛି। ବହୁତ ପୁରୁଣା ସ୍କୁଲ, ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ଆପଣ ଦେଖିପାରୁଛନ୍ତି, ଗଙ୍ଗେଶ୍ୱର ଆବାସ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏଇଟା।
ଆଉ ଏଠି କେତେ ସୁନ୍ଦର ମନ୍ଦିର ଅଛି, ଗଙ୍ଗେଶ୍ୱର ମନ୍ଦିର ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର। ଇଏ ବି ଇଂରେଜ ଅମଳ ବେଳର ମନ୍ଦିର ଇଏ। ଆଉ ପ୍ରଭୁଙ୍କର ମାନେ ଏତେ ସୁନ୍ଦର ମାନେ ଦର୍ଶନ ହେଲା ଆମକୁ, ଆପଣ ଆଶା କରିପାରିବେନି ଏତେ ସୁନ୍ଦର ଭାବରେ ଏଠି ଚାଲିଛି ପୂଜାର୍ଚ୍ଚନା ହେରିକା। ନିଶ୍ଚୟ ଆର ଗୋଟେ ଫୁଲ୍ ଭିଡ଼ିଓ ମୁଁ କରିବି, ତ ଆପଣ ପୁରା ମନ୍ଦିରର ଏ ଟୁ ଜେଡ଼୍ ଆପଣଙ୍କ ଭିଡ଼ିଓରେ ଆସିବ, ଆପଣ ଦେଖିବେ।
କାର କଣ ଚାଲିଛି?
ତ କିଛି ଫଟୋରେ ମୁହୂର୍ତ୍ତ ଅଛି, ତ ଆପଣ ଦେଖିପାରୁଛନ୍ତି ସବୁ ମୁହୂର୍ତ୍ତ ଗୁଡ଼ାକ, ଗୋଲ୍ଡେନ୍ ମେମୋରି ମୋ ଭଉଣୀ ପାଇଁକି। ଆଉ ଯେଉଁମାନେ ବି କଷ୍ଟ କରୁଛନ୍ତି ଲାଇଫ୍ରେ, କେବେ ବି ହରାସ ହୁଅନ୍ତୁନି, ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଆଉ ଏଇଟା ଆମର ଫ୍ୟାମିଲି ଫଟୋ ବି ଆମେ ଉଠେଇଲୁ। ତ ଆଜି ପାଇଁ ଏତିକି। ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।